ଶଙ୍ଖା ସିନ୍ଦୁର ପୁଣି ପିନ୍ଧେଇଲେ। ତମେ କାହିଁକି ଆଜି ଅଲଗା ଅଲଗା ଲାଗୁଛ?
ଅଲଗା ଅଲଗା ଲାଗୁଛି? ଏଇ ନାଇଁ ତ।
ତମେ ସକାଳୁ ସକାଳୁ ଆସିବା କଥା, ରାତି 4ଟାରୁ ହଠାତ୍ ଚାଲି ଆସିବ କାହିଁକି?
ଅଭିନୟ ତ ସରିଗଲା, ନାଟକର ଯବନିକା ପଡ଼ିଗଲା, ଆଉ ସେଠି ରହି ମୁଁ କଣ କରିଥାନ୍ତି?
ହଁ, ତମେ ଠିକ କହିଛ, ତମର ତ ଅଭିନୟ ସରିଗଲା, ତମେ ବା ସେଠି ଆଉ କଣ କରିପାରିଥାନ୍ତ?
ଏଇ ନିଅ, ଏଥିରେ ପୁରାପୁରି ଲକ୍ଷେ ଟଙ୍କା ଅଛି।
ଟଙ୍କା? କିନ୍ତୁ ଏତେ ଗୁଡାଏ ଟଙ୍କା ତମେ ଆଣିଲ କୋଉଠୁ?
ମତେ ଜନାର୍ଦ୍ଦନ ବାବୁ ଦେଇଛନ୍ତି। ମୋ ଅଭିନୟର ପୁରସ୍କାର ମତେ ଲକ୍ଷେ ଟଙ୍କା ଦେଇଛନ୍ତି। ଏଇ ନିଅ, ଲକ୍ଷେ ଟଙ୍କା ନିଅ।
ନା, ଆମର ସେ ଟଙ୍କା ଦରକାର ନାହିଁ। ଆମେ ଜନାର୍ଦ୍ଦନ ବାବୁଙ୍କୁ ତାଙ୍କ ଟଙ୍କା ଆମେ ଫେରେଇ ଦବା।
ଘରକୁ ଲକ୍ଷ୍ମୀ ଆପଣା ଛାଏ ଆସିଛନ୍ତି, ତମେ ତାକୁ ଫେରାଇ ଦବା ପାଇଁ କହୁଛ?
ଆରେ ଜୟ, ତୁ ଏମିତି ହଠାତ୍ ଭୋରୁ ଭୋରୁ ଚାଲି ଆସିଲୁ?
ରୁହ ରୁହ ଟିକେ ଭାଇ। ଆଚ୍ଛା, ତମ ପରି ବୋକା ଏ ଜଗତରେ କେହି ନଥିବେ।
କାହିଁକି?
କାହିଁକି କଣ ତମେ ଜାଣିପାରୁନ? ତମେ କିଛି ବୁଝିପାରୁନ। ମୋର କଲେଜ ଫି, ହଷ୍ଟେଲ ଫି ପାଇଁ ଲକ୍ଷେ ଟଙ୍କା ଦରକାର।
ଆରେ ଜୟ, ହଠାତ୍ ଏତେ ଟଙ୍କା ଆସିବ କୋଉଠୁ?
କଣ ହେଲା? ତମେ କଣ କହୁଛ? ଏତେ ଟଙ୍କା ଆସିବ କୋଉଠୁ? ତମେ କଣ କିଛି ବୁଝିପାରୁନ ନା କଣ? ତମେ ଏମିତି କଣ କୋଶ୍ଚିନ୍ କରୁଛ? ଏ ଟଙ୍କାଟା ପରା ଭାଉଜଙ୍କ ହାତରେ।
ଆରେ ସେ ଟଙ୍କା
ଏଇ ଟଙ୍କାଟା ମତେ ଟିକେ ଦେଇ ଦଉନ।
ଆରେ ତୁ ବୁଝୁନୁ କାହିଁକି? ଆମେ ରାତି ପାଇଲା ଜନାର୍ଦ୍ଦନ ବାବୁଙ୍କର ସେ ଲକ୍ଷ ଟଙ୍କା ଫେରେଇ ଦବା।
ଜାଣିନ କଣ? ନାଇଁ ନାଇଁ, ତମେ ଜାଣିନ କଣ? ତମେ ତ ସବୁ ଜାଣିଛ। ଏ ଭାଉଜ, ତମେ ସେ ଟଙ୍କାଟା ଦେବ ମତେ।
ନାଇଁ।
ଏ ଦିଅ, ଆରେ ଦିଅ କହୁଛି।
ନାଇଁ।
ଆରେ ସେ ଟଙ୍କାଟା ପରା।
ନାଇଁ ନାଇଁ ଜୟ, ନାଇଁ।
ତମକୁ ପରା କହୁଛି, ସେ ଟଙ୍କାଟା ମତେ ଦିଅ।
ଜୟ!
ଜୟ, ଏଇଟା ଟଙ୍କା ପାଇଁ ତମ ମଙ୍ଗୁଳା ଭଉଣୀ ସେଇ ସର୍ବଗିଳା ମହାନ୍ତି ପାଖରେ ବନ୍ଧା ପଡ଼ିଛି।
ତମେ
ଆମେ କିଛି ଟଙ୍କା ଦେଇ ଆଉ ଅବଶିଷ୍ଟାଂଶ ଟଙ୍କା ଦେଇ ଆମେ ସମୟ ମାଗି ନେବ, ତାପରେ ଆମ ତପସ୍ୱିନୀକୁ ଆମେ ସେଠୁ ଫେରେଇ ଆଣିବା।
ତମେ କାହିଁକି ବ୍ୟସ୍ତ ହଉଛ କହିଲ ଭାଉଜ? ସେ ଯୋଉଠି ଅଛି ଭଲରେ ଅଛି।
ଜୟ!
ଏ ଶୁଣ, ତା କଥା ତମେ ଚିନ୍ତା କରନି, ବୁଝିଲ ଭାଉଜ? ମୋର ଖାଲି ଚାକିରିଟା ହେଇଯାଉ, ତମେ ଦେଖିବ ସେ ସର୍ବଗିଳା ମହାନ୍ତିର ସବୁ ସୁଧମୂଳ ଟଙ୍କା ଦେଇ ଦେଇ ମୁଁ ତପସ୍ୱିନୀକି ଫେରାଇ ଆଣିବି।
ଏତେ ଦିନ ଯାଏ ଭଉଣୀଟା କଣ ସେଇଠି?
ସେଇଠି ଥାଉ, ଏଠି ରହିଲେ କଣ ସୁନା ଅଣ୍ଡା ଦବ?
ଜୟ!
ଶୁଣ, ଅଯଥା ଖର୍ଚ୍ଚରୁ ରକ୍ଷା ପାଇବ।
ଭାଇ ନା ଭଗାରୀ?
ଆରେ ନିଜ ଭଉଣୀ ନାଁରେ ତମେ ଏତେ ଗୁଡ଼ା କଥା କହିପାରୁଛ କେମିତି? ଆରେ କେମିତି କହିପାରୁଛ? ତମେ ଭାଇ ନା ଗୋଟାଏ ଭଗାରୀ?
କଣ ହେଲା? ମୁଁ ଭାଇ ନା ଭକାରୀ? ଏ ଶୁଣ, ସେ ତପସ୍ୱିନୀ ଯଦି ସର୍ବଗିଳା ମହାନ୍ତିକି ବାହା ହେଇଯିବ ଭଲ ହବ, ତା ପାଖରେ ପ୍ରବଳ ଟଙ୍କା। ଆରେ ମୁଁ ଯେତେବେଳେ ଇଚ୍ଛା କରିବି ଯିବି, ଆବଶ୍ୟକ ମୁତାବକ ଟଙ୍କା ନେଇ ଆସିବି।
ଛି ଛି ଛି!
ଆରେ କଣ ମ ଛି ଛି ଛି? ଆରେ ଖାଲି ଛି ଛି ଛି। ଏ ଭାଉଜ, ଏ ତମେ କାହିଁକି ଏମିତି ହଉଛ କହିଲ? ତମେ ଗୋଟେ କାମ କର, ମୁଁ ଭିତରେ ଅଛି, ବୁଝିଲ ଭାଉଜ? ତମେ ଟିକେ ଗୋଲମରିଚ ପକେଇ ଟିକେ ଗରମ ଗରମ ଚାହା ଟିକେ ନେଇକି ଭିତରକୁ ଆସିବ। ଆସିବ ନା?
ଜୟ ଭଗବାନ।
ଜୟ